ଆସନ୍ତୁ ଆସନ୍ତୁ, କୋଉ ଏଠି ଆସି ଦୋକାନ ବନ୍ଦ କରିବ, ମୁଁ ଟିକେ ଦେଖିବି ଦେଖିବି।
ଆରେ ଏ ସେପଟରେ ବାଇକ୍ ସବୁ ଅଟକା, କାହାରିକି ଛାଡ଼ନା।
ଆସ ଆସ ଆସ।
କଣ ହେଇ ଦେଖୁନ ବୁଢ଼ୀ।
କଞ୍ଚା ଚୋବେଇ ଦେବି ତାଙ୍କୁ, କଞ୍ଚା ଆଜି ଚୋବେଇବି। ହ୍ୟାଲୋ, ହଁ, ଯେତେ ସବୁ ସ୍ତ୍ରୀ ଲୋକ ଆମର ଏଠି ଦୋକାନ ଖୋଲିଛନ୍ତି, ସବୁ ମାଇପଙ୍କ ଏକାଠି ହେବେ।
କଣ?
ହଁ।
ମାଉସୀ।
ଆମର ଯୋଉ ମାଇପେ ସଂଘ ଅଛି, ଆମର ଯୋଉ କାନଫୁଲ ଦୋକାନ, ପେଣ୍ଡି ଦୋକାନ, ଟିକିଲି ଦୋକାନ, ଯେତେ ସବୁ ଦୋକାନ ଅଛି।
ଫୋନ ରଖ ମ, ଫୋନ ରଖ।
କାଇଁ ଦଉଛି?
ଫୋନ ରଖ।
ହଁ, ସମସ୍ତଙ୍କୁ ଏକଜୁଟ କର, ବାସ୍ କର। ଏଇ ପନି ଫନି ସବୁ ଧରିକି ରହିଥା।
ଏ ମାଉସୀ, ବହୁତ ଜୋର ସୋର ଷ୍ଟ୍ରାଇକ୍ ହେଲାଣି, ତମେ ତୁରନ୍ତ ଏଟାକୁ ବନ୍ଦ କର।
ହେଇ, ଖବରଦାର।
କଣ ଖବରଦାର?
ଦୋକାନରେ ହାତ ମାରିବୁ।
ମାଉସୀ, ତମେ କଣ ଏଠି?
ସବୁ କର। କଣ ମାଉସୀ? ତୋ ବୋପାର କୋଉ ମାଇପ?
ଏ ସେମିତି କଥାବାର୍ତ୍ତା କରିବନି।
ଏ ବାଡ଼ି।
ଆମେ ହଉଛୁ ତୃଣମୂଳ କର୍ମୀ, ତମେ ଜାଣିନ, ଦୋକାନ ଭାଙ୍ଗି ଦବୁ।
ବାପା ଟିକେ।
ଟିକେ ରୁଆ ରହିଲା।
ଯା, ମୋର ଆଉ ମୋର ଆଉ ଅଧଘଣ୍ଟା।
ତମେ ବନ୍ଦ କଲ। କାଇଁ ଅଧଘଣ୍ଟା?
ମୋର ଆଉ ଅଧଘଣ୍ଟା।
କାଇଁ? ତମେ କଣ ପେପର ପଢୁନ, ଟିଭି ଦେଖୁନ?
କଣ?
ଜାଣିନ, ସବୁ ପିଲା ଉଠି ଆସିବେ ଏଠିକି, ପୁରା ଭାଙ୍ଗିଦେବେ ଦୋକାନ।
କଣ କରିବ କଣ?
କଣ କରିବୁ ମାନେ?
ହେଇ, କଞ୍ଚା କାମୁଡି।
କଣ? ମାଉସୀ, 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 ଜାଣିନ।
ମାଉସୀ।
ଶୁଣ।
ମାଉସୀ କହିଲି ଖବର, ହେଇ ଖବରଦାର, ମତେ ମାଉସୀ ଡାକିବୁନି।
ଆଉ କଣ ଅପା ଡାକିବି?
କଣ?
ମ୍ୟାଡାମ ଡାକିବି?
କଣ?
ସାରିଆଡେ ଦୋକାନ ବନ୍ଦ, ତମେ କଣ କିଛି ଜାଣିପାରୁନ ନା କଣ?
ହେଇ, ଦ୍ରୌପଦୀ ଯେମିତି ବେଣୀ ବାନ୍ଧିଥିଲା, ମୁଁ ସେମିତି ଖୋଲିଲି।
ହଁ?
ଯୋଉ ଯୋଗନି ଖିଆ ଏଇନା ଆସି ଏଠି ଭାଙ୍ଗିବ। ମୋ କାନିରେ ଗଣ୍ଠି ପଇଲା।
କଣ?
ନାଇଁ, ଚୁଟି ଖୋଲିବିନି ଆଜି ବା, ଧୋଇଛି ମୁଣ୍ଡ।
ହଁ, ମୁଣ୍ଡ ଧୋଇତା, ମାଉସୀ।
ହେଇ, ମୋ କାନିରେ ଗଣ୍ଠି ପକେଇଲି, କୋଉ ଯୋଗନି ଖିଆ ମୋ ଦୋକାନ ଘୋଡ଼େଇବ। ଯା, ଛେପ ପୁଣି ପକେଇଦେଲେ ଆହୁରି ଖରାପ।
ମାଉସୀ ଶୁଣ ମୋ କଥା, ଦୋକାନ ବନ୍ଦ କର, ଚାରିଆଡେ ଅଲ ଓଡିଶା ବନ୍ଦ।
ତମେ ସବୁ ରହିଲ।
ଆମର ଦାବି ପୂରଣ ହବ।
ଯୋଗନି ଖିଆ ଦୋକାନ ଆଗରେ ଆସିଛି, ଆମର ଦାବି।
କଣ ପ୍ରଧାନମନ୍ତ୍ରୀ?
ଏ ଆସ ର, ଏଇ ଆସ, ସବିତା, ଠୁଣୁକି, ଟେମ୍ପିରି, ଆସ, ସବୁ ଆସ।
ଏ ଭାଇ, ଇଏ କଣ ଏତେ ଲୋକ ମୁଁ ମୋ ଲେଡି ଷ୍ଟାଫକୁ ନେଇକିରି ଆଉଛି।
ଆସ ସବୁ, ଏଇନା ଦେଖିବା କିଏ ବନ୍ଦ କରିବ। ଏ, ଏଠିକି ଆଇଲ, ଏ, ଏଠିକି ଏଠିକି।
କଣ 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 କଣ?
ଆଚ୍ଛା,
କଣ କଣ କଣ? ରୁହ, ମୁଁ ତମ ପାଖକୁ ଯିବିନି।
ଏଠିକି ଆମ ଯୋଗନି ଖିଆ କୁଆଡ଼େ ଗେଣ୍ଡୁ, ମୁଁ କାଲି ମାଣବସା ଅଛି, କାଲି ମାଣବସା ଅଛି। ଏ ଯୋଉ ମାଲୁ।
କଣ ମୋ ଗେଣ୍ଡୁ? ତମେ ମତେ ଗୋଟା କେତେ କଷ୍ଟରେ ମୁଁ ଯୋଉ ଭଳିଆ ନେତା, ମୁଁ ନିଜେ କିଣିକିରି ଆଣିଛି।
ହେଇ, ତୁ କଣ ମରିଯାଇଛୁ? ମଲା ଲୋକଙ୍କୁ ଫୁଲ ହାର ଦିଆଯାଏ।
କଣ?
ତୁ ବା ବଞ୍ଚିଛୁ।
ବଞ୍ଚିଛି, ମୁଁ ବା ନେତା, ସେଥିପାଇଁ ଫୁଲ ହାର ପକେଇ ବୁଲୁଛି।
ଇଏ ତୁ କାଇଁ ମୁଁ ତ ତୁ ରହୁ।
ମାଉସୀ, ତମେ ସେ ଫୁଲଟା ଦେଲ। କଣ ମୋ କଥା କିଛି ଏଇ ଫୋନ ହାଁ?
ହେଇଗଲା, ଫୋନ କୁଆଡ଼େ ପଳେଇଲା? ତୁ କାଇଁ ନାଗୁଥିଲୁ ମୋ ସାଙ୍ଗରେ?
ଏ ଭଗବାନ।
ହ୍ୟାଲୋ।
ଫୋନ।
ରହ ଟିକେ। ହଁ, ସେ ଟିକେ ସେ ଗାଁରୁ 10 କୋଡ଼ିଏ ପିଲା ଆସନି।
କଣ କରିବେ?
ଶାବଳ ନେଇକି ଆସନି।
ମାଉସୀ, ମୋ କଥା ଶୁଣ, ଷ୍ଟ୍ରାଇକ୍ ହେଇଛି, ତମେ ବନ୍ଦ କର, ନହେଲେ ଅସୁବିଧା ହେଇଯିବ କହୁଛି।
କଣ ଷ୍ଟ୍ରାଇକ୍ ହେଲା ମତେ କହିଲୁ?
ଷ୍ଟ୍ରାଇକ୍, ତେଲ ରେଟ୍ ବର୍ତ୍ତମାନ ଯୋଉ ଭଳିଆ ବଢୁଛି।
କୋଉ ତେଲ?
ସାଧାରଣ
ଆମର ତ କାଲି ମାଛ ଭଜା ହେଲା, ଚିକେନ ହେଲା, ତେଲ ତ ଚାଲିଛି।
ବୁଢୀ କିଏ ବୁଝେ?
କଣ ବୁଢୀ?
ଇଲୋ ବୋପା।
ମୁଁ ବୁଢୀ?
ନାହିଁ ମାଉସୀ, ଆପଣ ନାହିଁ, ମ୍ୟାଡାମ, ଅପା।
ଅପା, ନାନୀ।
ନାନୀ। ଆଉ ତମ ଆଉ ତମ ନାଁ କଣ କହୁନୁ, ଡାକିବି ଝୁମୁରି।
ମତେ ଏ ମାର୍କେଟରେ ସମେତ ଡାକନ୍ତି ରଙ୍ଗ ନାନୀ।
ହଁ, ରଙ୍ଗ।
ରଙ୍ଗ।
ଆଉ କଣ ଡାକିବି?
ତୋ ମାଇପ ଯେମିତି ମୁଁ ଯୋଗନି ଖିଆ।
ଦୋକାନ ବନ୍ଦ କର, ବେଶୀ କଥାବାର୍ତ୍ତା କରୁଛୁ।
ଆଚ୍ଛା, କାହିଁକି ଷ୍ଟ୍ରାଇକ୍ କରୁଛ ମତେ କହିଲ?
ଷ୍ଟ୍ରାଇକ୍ ଏଇଥିପାଇଁ ହେଇଛି ଯେ ପ୍ରବଳ ମାତ୍ରାରେ ତେଲ ରେଟ୍ ବଢି ଯାଉଛି, ଯାହା ଫଳରେ କି ସାଧାରଣ ଲୋକମାନେ ଗାଡ଼ି ଚଲେଇ ପାରୁନାହାନ୍ତି। ବହୁତ ଲୋକ ଚାଲିକି, ତମେ ଦେଖିନ ଟିଭିରେ ସବୁ ଦେଲାଣି, ସୁର ଭାଇ ଆମର ଯେ ମେନ୍ ଲିଡର, ସେ ସାଇକେଲ ଚଲେଇକି।
କାଇଁ, ସୁର ଭାଇ ତ ମତେ କିଛି କହିନି।
ତ ମୁଁ କହିବ?
ଆଉ?
ଆଉ ତମେ ଯେମିତି ଭଳିଆ ସୋନିଆ ଗାନ୍ଧୀ ଆଉ।
ହେଇ, ମୁଁ କଂଗ୍ରେସର ପୁରାତନ ଗୋଟା କର୍ମୀ।
କି କର୍ମୀ?
ଯେତେବେଳେ କଂଗ୍ରେସ ପ୍ରଥମେ ହୁକୁ ହୁକୁ ହଉଥିଲା, ସେତେବେଳେ ମୁଁ ଥିଲି ଆଉ ଆମର ଜାନକୀ ବାବୁଙ୍କ ସମୟରେ ମୁଁ କେତେ ଆଡେ ଯାଇକି ପ୍ରଚାର କରିଛି। ସେତେବେଳେ ତ ମାଇକି ନଥିଲା, ଟେକର ନଥିଲା, ରିକ୍ସାରେ ବସିକି ମୁଁ ନିଜେ ଯାଇକି କହିଛି। ଏ ସୁର ଭାଇକି ପଚାରିବୁ ରଙ୍ଗନାନୀ କିଏ।
ତାହେଲେ ତ ତମକୁ ଗୋଟେ ଚିଠି ଆସିଥିବ, ନୋଟିସ ହେଇଥିବ।
କେହି ତ ନୋଟିସ କରିନାହାନ୍ତି।
କଣ ଆମ ତମେ ଯଦି ଏତେ ପୁରୁଣା- କଣ?
ମତେ ତ କେହି ଜଣେଇନାହାନ୍ତି। ଚାଲ ସୋନିଆ ନାନୀ ପାଖକୁ ଯିବା। ସୋନିଆ ନାନୀ କହିବୁ ରଙ୍ଗୀ କହୁଥିଲା।
ହଁ, ସିଏ ତମକୁ ଚିହ୍ନିଥବ।
ଏ ଉସ୍କୋ ବୋଲ ଦେନା।
କଣ ହିନ୍ଦୀରେ କଥା?
ମଲା, କଣ ଏଠି ଚୁଡ଼ି ବେପାର କରୁଛୁ ବୋଲି ତୁ ଭାବୁଛୁ ମତେ? କଣ ଏଠିକି ଆମ କାଇଁ ସେଠି ଠିଆ ହେଇଛୁ ଆଁ?
ଶୁଣ ମାଉସୀ, ମାଉସୀ ଶୁଣ, ଇଏ ଏରିଆଟା ହଉଛି
ଏଠିକି ଆ। ଏଠିକି ଆ।
ମୁଁ କେତେ କଷ୍ଟ ଗୋଟେ ଚୁଟି ଲଗେଇକିରି ଆସିଥିଲି, ତାକୁ ଖୋଲି ଦଉଛି। ଆଉ ମୁଁ ଆଉ ଦଳାରେ ରହିପାରିବିନି। ତମେ ଆକୁ କାହିଁ ଖୋଲୁଛ? ମୁଁ ବହୁତ କଷ୍ଟରେ ଏଇ ଖଣ୍ଡ ଲଗେଇଛି ପରା।
ହେଇ ଜଗନିଖିଆ, ତୁ ଆକୁ ନଗେଇକି ଆଇଛୁ?
ଆଉ ନାକ ସବୁ ଅରିଜିନାଲ।
ଆଚ୍ଛା, ଏ ନାକ ପାଖ ସବୁ ତ ଅରିଜିନାଲ?
ହଁ।
ଆଚ୍ଛା।
ମାଉସୀ ଶୁଣ, ହାତ ଅରିଜିନାଲ।
ତୋ ହାତ ଏଇଟା?
ଏ ପଞ୍ଜାବୀଟା ମୁଁ ଆଣିଛି ତାରା ବାହିନୀ କତିରୁ, ହେଲା କି? ତାରା ଭାଇଙ୍କ ପାଖରୁ। ତମେ ମୁଁ ଚୁଟି ଗଳି ପଡ଼ିଲା ବେଳେ କାହାକୁ କହିବନି, ନହେଲେ ମୁଁ ପୁଣି ହଇରାଣ ହେଇଯିବି। ମୁଁ ତ ଟିକେ ସେଟିଂ କରିକି ହଁ।
ହେଇ, ତୁ ତ ମୋର ଚିହ୍ନା ଜଣା ହେଲୁ। ମୁଁ ଆଉ ଅଧଘଣ୍ଟା ଖୋଲିକି ପଳେଇବି, ଖାଇବାଟା ହେଲେ ପଳେଇବି।
କୁଆଡ଼େ?
ତୁ ଟିକେ ଖାଲି ଜଗିଥା।
ହେ।
ଜଗିଥା, ମୁଁ ଟିକେ ସାଡୁ।
ତମେ ଭାବୁଛ ମୁଁ ଗୋଟା ପାର୍ଟିର ମେନ୍ ନେତା, ମୁଁ ଆଇଛି ଏପଟରେ ବନ୍ଦ କରିକିରି ଗଲେ ମୋ ଅଞ୍ଚଳ ଭିତରେ ଏଇଟା ଯାଉଛି। ତମେ କହୁଛ ଆକୁ ମୁଁ ଜଗିଦେବି, ତମେ ଯିବ ସିଆଡ଼ୁ। ମୁଁ ମୋ କର୍ମୀକି ସବୁ ଡାକିକିରି ଆଣିକି ଆଉଛି।
ହେଇ, ହଁ।
କଣ?
ସେ ଠୁକୁରି, ସବିତା, କୁନ୍ଦୁରି, ଯେତେ ସବୁ ସ୍ତ୍ରୀ ଲୋକ ଅଛ, ସମେତ ପନିକି ଧରିକି ଆଇଲ, ଆସ। ତୋ ଛଇ ଚଳଉଛି, ତୋ ଛଇ।
ପନିକି ଧରି ସମସ୍ତେ ଆସିବେ।
ହଁ, ଏ ରହ, ରହ, ମୁଁ ଗୋଟେ କଥା ପଚାରୁଛି।
କଣ?
ତମର ଯୋଉ ଏଠି ଯୋଉ ଷ୍ଟ୍ରାଇକ୍ କଲ, ମତେ ଫୋନ କରିଥିଲ?
ହଁ।
ତମକୁ କଣ ଫୋନ?
କାହିଁ 10 10ଟା ମିଟିଂ ହେଲାଣି, ମତେ କାହିଁ ଜଣାଉନ?
ତମେ ଯେମିତି ଗୋଟେ ପାର୍ଟିର ଗୋଟେ ଯେମିତି ସଭାପତି, ତମକୁ ଜଣେଇବେ ଆଉ।
କିଏ କହିଲା ମ?
କେଡେ କେଡେ ଲୋକଙ୍କୁ ଜଣାଉନି।
ହେଇ।
ଯିଏ ଯାହା ଭିତରେ ଦଳର ରକ୍ତ ଅଛି ସେ ଆସୁ, ମାଡ଼ି ଚାଲ। ଏ ସୁର ଭାଇ ଏମିତି କହୁଛି।
ମାଲୁ ଚୁଗୁନି ଯାକ ସୁର ରାଉତ ଭଳିଆ।
ହଁ, ସେ ଏମିତି କହୁଛି ବୋଲିକି ଆମେ ଆଉ ମୁଁ
ତୁ କଣ ସୁର ଭଳିଆ ହେଲୁଣୁ? ହେଇ, ସୁର ଭାଇକି ପଚାରିବୁ ଯେ ମୁଁ କେହି ହେଇ ଫୋନ କଲା।
କଣ
ହଁ ରାହୁଳ, ହଁ, ଇଏ ଛଅଟା ପିଲା କିଏ ଆସିକି ଏଠି ଏମିତି ହଉଛନ୍ତି।
କଣ?
ଗଲା।
ଏ, ସିଏ ତ ଓଡିଆରେ କଥାବାର୍ତ୍ତା ଜାଣିନା।
ଇଏ କୋଉ ରାହୁଳ, ତୁ କଣ ବୁଝିପାରୁନୁ? ଇଏ ରାହୁଳ ଗୁଣ୍ଡି ମତେ ଦିଏ।
ହାଁ?
ସେଇ ତାର ଯୋଉ ମାଲିକ ଯିଏ।
ମୁଁ ଭାବିଲି ରାହୁଲ ଗାନ୍ଧୀ ପାଖକୁ ବୋଧେ ଫୋନ କଲା।
ହଁ?
ଏଇ ଆମ ଟୋକା ଆସି ହଁ, ପୂରଣ ହବ।
ଆମର ଦାବି ଆମର ଦାବି ଆମର ଦାବି ଯୋଉ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି।
ପୂରଣ ହବ। ପୂରଣ ହବ।
ଏ ମାଉସୀ, ଏ ମାଉସୀ, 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 ଦେଖ।
ମାଉସୀ, ମାଉସୀ, ତାର ବି ଡୁପ୍ଲିକେଟ ଚୁଟି।
ଖାଇ କାମୁଡ଼ି ଦେବି।
ଏ ମାଉସୀ, ବନ୍ଦ ବର୍ତ୍ତମାନ, ଓଡିଶା ଡାକରା ବନ୍ଦ ବର୍ତ୍ତମାନ, ଆପଣ କେମିତି ଖୋଲିକି ବସୁଛନ୍ତି ଏଠି?
କେମିତି ଖୋଲିଛନ୍ତି? କଣ ଖୋଲିଛି କଣ?
କଣ ଦୋକାନ କାହିଁ ଖୋଲିଛନ୍ତି?
କଣ ଦୋକାନ ଖୋଲିଛ? କଣ ଖୋଲିଛ?
ମୋ ଦୋକାନରେ କଣ କବାଟ ଅଛି ନା ସଟର ଅଛି? ମୋର ତ ମେଲା ମୁକୁଳା।
ନିଆଁ ଜାଳିବୁ, ଅଖତକ ସବୁ ବନ୍ଦ, ନିଆଁ ଜାଳିବୁ ଆମେ।
ଆ, ତୁ ଜଳାବେ ଖାଲି କହୁଛୁ।
ହେଇ ରୋହନ, କେତେ ମଦ ପିଇଛୁ?
ମଦ ଆମେ ସମସ୍ତେ ସେ ପାର୍ଟି
ହେଇ, କୋଉ ବ୍ରାଣ୍ଡ ପିଉଛୁ?
ତାର କିଛି ନାହିଁ, ମୁଁ ଯେତେବେଳେ ଯାହା ମିଳିଲା। ପରଦିନ କିଛି ମିଳିଲାନି, କିରୋସିନ ମାରିଲା।
ଅବସ୍ଥା ଜଣା ପଡିଗଲା। ଆମ ବେଳେ ସେତେବେଳେ ଖିଆ ପିଆ ଚିକନ ମଟନ ବାସୁଥିଲା।
ତମେ କଣ ମାଉସୀ, ତମ ବେଳେ ସେତେବେଳେ ଟୋକା ପିଉଥିଲେ?
ହଁ, ସେତେବେଳେ ଖଜୁରୀ ରସ।
ହାଁ? ଯେତେବେଳେ ଯାହା ମିଳିଲା ଆଉ।
ମିଳିଲା ଆଉ। ହେଇ, ତମେ ଗୋଟେ କାମ କର, ତମେ ତମ ପୁଅ ଭଳିଆ ହବ, ତମେ ଦିନ ଟିକେ ବେପାର କର, ମୁଁ ଟିକେ ଆଉଛି ଷ୍ଟ୍ରାଇକ୍।
ଆଉ ତମେ ଆମକୁ ଆମେ ଆଇଛୁ ଦୋକାନ ବନ୍ଦ କରିବାକୁ, ଇଏ ଆମକୁ ଏଠି ଛିଡା
ଦୋକାନ ବନ୍ଦ କରିକି ଯାଆନ୍ତୁ।
କିଏ ବନ୍ଦ କରିବ? ମୁଁ ଟିକେ ଦେଖିବି କାହିଁ ବନ୍ଦ କରିବି।
ଆମେ ବନ୍ଦ କରିବୁ।
ଏଇ, ତୁ ପାଟି କରନା, ଯା ସାଡେ। କାହିଁ ବନ୍ଦ Lady staff.
ନାଇଁ, ହବନି, ମୁଁ ଗୋଟେ ଲେଡି ଷ୍ଟାଫ ଡାକେ।
ବର୍ତ୍ତମାନ ଯିଏ ଯୋଉଠି ଦୋକାନ ଖୋଲିବ, ନିଆଁ ଜଳିବ, ନିଆଁ ଜଳିବ।
ଜଳାନି, ତୋର ଯଦି ଦମ ଅଛି ମୋ ଦୋକାନରେ ହାତ ମାନ, ଟିପ ମାନ।
ବେଙ୍ଗୁଲି।
ଟିପ ମାର।
ଆ।
ଆମର ଦାବି ପୂରଣ ହଉ।
ଏ, ଚେଁ ଚେଁ ହେଲେ କିଏ ଶୁଣିବ? ସେଥିରେ କଣ ବଡ ପାଟିରେ ଚିଲେଇକିରି କହିବୁ କହିଛୁ?
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ମାଉସୀ, ଦୋକାନ ବନ୍ଦ କରିବ ନା ଆମେ ଭଙ୍ଗାରୁଜା କରିବୁ?
ତମେ ମାଡି ଯାଉନ ଗୋଟେ ଝିଅ।
ତୁ ତ ନିଜେ ଗୋଟେ ଭଙ୍ଗା ଟ୍ରଙ୍କ ଭଳିଆ ଦେଖାଯାଉଛୁ, ତୁ କଣ ଭଙ୍ଗା ରୁଜା କରିବୁ?
ମାଉସୀ, ଆମର ଲେଡି ଡନ୍ ମାରି ପକେଇବ।
ଲେଡି ଡନ୍। କଣ ହେଇଛି, କଣ ହେଇଛି ଝିଅ?
ନିୟମ ହଉଛି ନିୟମ, ଦୋକାନ ଖୋଲିଛ ମାନେ ବନ୍ଦ କରିବ।
କଣ ଶୁଭିଲା ନା ନାଇଁ ମାଉସୀ?
ଜଲ୍ଦି ବନ୍ଦ କରନ୍ତୁ।
କଣ କାନ୍ଦି ପକେଇଲାଣି?
ଝିଅ, ତୁ ବିଶ୍ୱାସ କରିବୁ, ଏଇ ଦୋକାନରେ ଯଦି ଟିକେ ବିକ୍ରି ନ ହବ, ସେପଟେ ମଉସା ଦେହ ଖରାପ, ପୁଅଟା ସାଢ଼େ ପାଠ ପଢ଼ୁଛି, ଝିଅ ପାଠ ପଢ଼ୁଛି, ରାତି ପାଇଲେ ପଇସା ଦରକାର, କେମିତି କ'ଣ ଦେବି?
ଇଏ ଚିହ୍ନା।
ମୁଁ ଏ ଦୋକାନ ବନ୍ଦ କରିଦେବି, କ'ଣ କେମିତି ଚଳିବି କହନି? କିଏ ମୋ କଥା ବୁଝିବ? ଏ ଲୋକ ଟିକେ କହୁଛନ୍ତି ଦୋକାନ ବନ୍ଦ କର।
ହଁ ମାଉସୀ, କାନ୍ଦନି, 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 କିଛି ହବନି, ତମେ ଦୋକାନ ଖୋଲ।
ଇଏ କଣ ପୁରା ମା ଝିଅ ଭଳିଆ ହେଲେଣି ଏଠି ଆଉ। ଆରେ ଏ ବେଙ୍ଗୁଲି, ହଁ ଅନାନି, ଆ ବୁଢ଼ୀର ଏଇଆ କରିବାକୁ ଇଚ୍ଛା ଥିଲା।
ଯା।
ହଉ ଇଆଡ଼ା, ଆମ ପାର୍ଟିରୁ ସବୁ ଝିଅମାନେ ଖସି ପଳଉଛନ୍ତି ଅଲଗା ପାର୍ଟି ବୋଲି ତୋତେ ଡାକିକିରି ଆଣିଛି ପେମେଣ୍ଟ କରିକିରି। ହଁ, ତୁ ଏଠି ଜିନ୍ଦାବାଦ ପକାଇବା କଥା, ପତାକା ଧରିବା କଥା, ତୁ ଆସି ବୁଢ଼ୀକି ଚୁମା ଦେଲୁଣୁ।
ଆରେ ଭାଇ, ତମେ ଜାଣିନ କେତେ ବିଚାରା ବୁଢୀଟା ଏଇଟା।
ଆରେ ପାର୍ଟିର ସ୍ୱାର୍ଥ ଦେଖିବୁ ନା ବୁଢ଼ୀର ସ୍ୱାର୍ଥକୁ ତୁ ଦେଖିବୁ? ଆମକୁ ବର୍ତ୍ତମାନ ଚାରିଆଡ଼େ ଡକରା ହେଇଛି ଯେ ଆମର ଯୋଉ ଯୋଉ ଅଞ୍ଚଳରେ ସବୁ ଦୋକାନ ଖୋଲା ଅଛି ତାକୁ ସବୁ ଆମେ ବନ୍ଦ କରିବା। ସବୁଆଡ଼େ ବନ୍ଦ ହେଇସାରିଲାଣି। ଏ ବୁଢ଼ୀ ଆମ କଥା ଶୁଣୁନି ବୋଲି ତୁ ଗୋଟେ ଲେଡି କର୍ମୀ ବୋଲି ତୋତେ ଡାକି ଆଣିଲୁ। ହଁ, ଆମର ତ ମେନ୍ ମେନ୍
ତୁ କାହିଁ ସେମିତି ହଉଛୁ ମ? କାହିଁ ସେମିତି ହଉଛୁ? ରଙ୍ଗ ଦେଖାଉଛୁ, ରଙ୍ଗ ନାନୀକି ରଙ୍ଗ ଦେଖାଉଛୁ।
ମାଉସୀ ଦେଖେ, ମୁଁ ଭଲରେ ଭଲରେ କହିଦଉଛି, ତୁ ଜାଣିନୁ ମୁଁ ରଘୁ ମହାନ୍ତି, ମୁଁ କାହାର ନୁହଁ, ଦଳର ରକ୍ତ ମୋ ଭିତରେ ଏବେ ବି ପ୍ରବାହିତ ହଉଛି। ତୁ ତ କହୁଛୁ କଂଗ୍ରେସ ଦଳର ଲୋକ।
କଂଗ୍ରେସର ତମର ଭାଲୁ ଭାଇକି ପଚାରେ, ସୁର ଭାଇକି ପଚାରେ, ସେ ସମାତଙ୍କୁ ପଚାରେ। ଆଉ ତ ଥିଲେ ଦଳେ କିଏ କୁଆଡ଼େ ଗଲେଣି, ଏପଟ ସେପଟ ଦଳକୁ ଡେଇଁ ସବୁ ଚାଲିଗଲେ। ମୁଁ ସେଇ କଂଗ୍ରେସରେ ଏପର୍ଯ୍ୟନ୍ତ ଅଛି।
ମାଉସୀ,
ବୁଝିଲୁ? ପଚାରେ ମୁଁ କିଏ ଆଉ ମୋର କ'ଣ ଆଭିଜାତ୍ୟ ପରମ୍ପରା।
ଯଦି ଏତେ ଆଭିଜାତ୍ୟ ପରମ୍ପରା ତୋର ଅଛି, ଦଳ ସହିତ ତୁ ଯୋଡ଼ି ହେଇକି ରହିଛୁ, ଖେଞ୍ଚି ହେଇକି ରହିଛୁ, ଗୁଞ୍ଜି ହେଇକି ରହିଛୁ, ତାହେଲେ କହିଲୁ କଂଗ୍ରେସ ଦଳର କ'ଣ କ'ଣ ଲକ୍ଷ୍ୟ? କାହିଁକି ଆମେ ଏ ଦୋକାନ ବନ୍ଦ କରିବାକୁ ବଇଛୁ? କାହିଁକି ଷ୍ଟ୍ରାଇକ୍ କରାହଉଛି? କାହିଁକି ପେଟ୍ରୋଲ ରେଟ୍ ବଢୁଛି? କିଛି ବୁଝିଛୁ? ନା?
ହେଇ, ତୁ ଯଦି ବନ୍ଦ କରିବୁ ମୁଁ ମୋଦିକି ଭୋଟ ଦେବି, ଯା।
କ'ଣ?
ହଁ।
ତୋର ତ ଗୋଟାଏ ଭୋଟରେ ସବୁ ଆଲୁ ହେଇଯିବ ଆଉ।
ମୋଦି ଯୋଉ କହିନାହାନ୍ତି କଂଗ୍ରେସ ବିନାଶ ହବ, ଟୋଟାଲି ଓପାଡ଼ି ଦେବି, ଜାଣିଛୁ ମତେ? ତୁ ଜାଣିଛୁ, ତୁ ଜାଣିଛୁ ମତେ?
ରହ, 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 ମୋ କଥା ଶୁଣୁ।
ଏଇ ବେଗ ଖାଇଥିଲୁ ନା?
ହଁ।
ତୁ ଝିଅ ମା ବେଙ୍ଗ, ତୁ ଆମ ଦଳରେ ଆଇଛୁ, ସାଙ୍ଗେ ହଁ ମାରି ଦଉଛୁ। ମୋ କଥା ଶୁଣ ମାଉସୀ, ଆଳୁ ରେଟ୍ ବଢୁଛି।
ଆଳୁ ସାଙ୍ଗରେ କ'ଣ ଏ ବନ୍ଦର ସମ୍ପର୍କ କଣ?
ହେଇ ଦେଖ।
ଆଳୁ ରେଟ୍ ବଢୁଛି, କୋଉ ଆଳୁ? ମାଟି ଆଳୁ ନା ଖମ୍ବ ଆଳୁ?
ଗୋଲା ଆଳୁ, ଯୋଉ ଆଳୁ ଆଉଛି କଲିକତାରୁ, ଯୋଉ ଆଳୁ ଆଉଛି ବାହାରୁ, ସେ ରେଟ୍ଟା ବଢୁଛି ଏଇ ପେଟ୍ରୋଲ ରେଟ୍ ପାଇଁ। ଆଳୁଟା କ'ଣ ଆସିକି ଡାଇରେକ୍ଟ ତୋ ହାଣ୍ଡିଶାଳରେ ପଡୁଛି?
କ'ଣ ଆଳୁରୁ ପେଟ୍ରୋଲ ହଉଛି?
ରହ, ମୁଁ ଟିକେ ବୁଢୀକି ବୁଝାଉଛି, ତୁ ଯା ସେପଟେ ଟିଫିନ ଫିଫିନ ଖାଇ ରେଡି ହ। ଏଭଳିଆ ପିଲାଙ୍କୁ ଆଣିକି ହଁ, ଆମ ଟିଫିନ ଉପରେ ତୋର ଲକ୍ଷ୍ୟ।
ଭାଇ, କ'ଣ ଟିଫିନ ଆଣିଛ? ଆମ କଂଗ୍ରେସ ତ ଆଉ।
ଆମ କଂଗ୍ରେସ, ଯଦି ଆମ କଂଗ୍ରେସ ତାହେଲେ ଆମ କଥାଟା ତୁ ବୁଝିପାରୁନୁ କାହିଁକି?
କାହିଁକି ବୁଝିବି?
ଆଳୁ ସାଙ୍ଗରେ କଣ ତେଲର ସମ୍ପର୍କ ଅଛି? ଆମର ତ ଘରେ ତେଲ ଅଛି, ନଡ଼ିଆ ତେଲ, ଇଏ ସୋରଷ ତେଲ, ରିଫିନ୍ ତେଲ, ସବୁ ତ ଅଛି।
ଆରେ ଜଡା ତେଲ ନା, ମୁଁ କଣ କହୁଛି ନ ବୁଝିକିରି।
ଆଉ କୋଉ ତେଲ କଥା କହୁଛୁ?
ଆରେ ଆଳୁଟା ଯୋଉ ଆଉଛି ରୋଷେଇ ଶାଳକୁ କଣ ପେଟ୍ରୋଲ, ଡିଜେଲ, ସେଇ ତେଲ।
ତତେ ପଚାରୁଛି କୋଉ ତେଲ? ଓହୋ।
ସେ ଆଳୁ ଗୁଡା ସେ ଗାଡିରେ ବୁହା ହେଇକିରି ଆଉଛି ନା ମନକୁ ତାର ଡେଣା ନାଗୁଛି, ଉଡି ଉଡିକା ଉଡି ଉଡିକା ଆସି ତୋ ରୋଷେଇ ଘରେ ପଡୁଛି?
କାହିଁକି ମ? ଆମ ଗାଁ ମଦନା ତା ବିଲରେ କରୁଥିଲା, ଛକରେ ଆଣି ବିକୁଛି। ଆଉ ସେ କଣ ଗାଡିରେ ନେଇ ଆଇଲା?
ଏମିତି ଯଦି ମଦନା ମାନେ ସବୁ ଆଳୁ ତିଆରି କରିଦିଅନ୍ତେ, ତାହେଲେ ଆମେ ଏମିତି ପଦନା ଉପରେ ସବୁ ନିର୍ଭର କରନ୍ତୁ।
ଯୋଉନିଖିଆ କୋଉଠିକି ଆଳୁ ଖାଉଛୁ?
ମାଉସୀ, ମୋ କଥାଟା ବୁଝୁନ କାହିଁକି?
କୋଉଠିକି ଆଳୁ ଖାଉଛୁ?
କୋଉଠିକି ଆଳୁ ଖାଉଛୁ? ତମେ ଭାବୁଛ ଓଡିଶାରେ ଯୋଉ ଆଳୁ ହଉଛି ସେଇଥିରେ ଚଳି ଯାଉଛି?
ଆଉ
ବହୁତ ଜିନିଷ ଓଡିଶା ବାହାରୁ ସବୁ ବୁହା ହେଇକିରି ଆଉଛି ଗାଡିରେ।
ହଁ, କହ।
ଇଏ ଅତି ଅପରିଷ୍କାରିଆ ଲୋକ, ଆଉ ଛେପ ପକଉଛି ପୁରା ଆଡେ ସାଡେ। କରୋନା ଯାଇନି ଏପର୍ଯ୍ୟନ୍ତ, ତମେ ବୁଝିବାକୁ ରାଜି ନୁହଁ।
ତୁ କହ ମ, କାହିଁ ଏତେ ଗପୁଛୁ?
ତେଣୁ ବର୍ତ୍ତମାନ ଦଳ ନିଷ୍ପତ୍ତି ନେଇଛି। ଦେଖ, ଏଇ ଏତେ ଲୋକ ଷ୍ଟ୍ରାଇକ୍ କରୁଥିଲେ, ଏତେ ଦଳ ଷ୍ଟ୍ରାଇକ୍ କରୁଥିଲା, କାହା କଥା ଶୁଣା ହଉଥିଲା? କଂଗ୍ରେସ ଆଜି ଷ୍ଟ୍ରାଇକ୍ କରିଛି। ଦେଖ, ଚାରିଆଡେ ବନ୍ଦ, ଓଡ଼ିଶା ସାରା ସବୁ ନୀରବ ନିଶ୍ଚିହ୍ନ।
ସେ ପନିକି ନେଇକି ଆଇଲ, ଆସ, ପନିକି ନେଇକି ଆସ। ଆଉ ଅବସ୍ଥା ନହେଲେ ସିଏ ମୋ ଦୋକାନ ଉଠେଇଦେବା ଉପରେ। ଆଉ ହଁ, ତମେ ଯେତେ ସବୁ ଅଛ ଆସ। ତମେ କ'ଣ ଲୁଚିକି ବଇଛ? ଯୋଗନି ଖାଇ ଯାକ ତମ ଡାକିଲି, ଘଣ୍ଟା ହେଇଗଲାଣି ଏଇଠିକି ଆସ।
କେହି କେହି ଆସିବେନି ମାଉସୀ।
ସିଏ ହେଇ ଚକିକି ଗୋଟେ ଝାଡ଼ା ହେଇଗଲାଣି। ତୁ କାହିଁ ଡରୁଛୁ ଏତେ ଚନ୍ଧେଇ? ହଁ। ତୁ ଆସ ଆସ।
ମାଉସୀ। ମାଉସୀ, ଦୋକାନ ବନ୍ଦ କର, ଦୋକାନ ବନ୍ଦ କର, ନହେଲେ ଅସୁବିଧା ହେଇଯିବ।
ହାତ ଉଠା, ହାତ, ଖବରଦାର।
କଣ?
ଜାଣିନୁ?
ଶୁଣ।
ରଙ୍ଗ ନାନୀ କି ତୁ ଜାଣିନୁ? ତୋ ରଙ୍ଗ ଛଡେଇ ଦେବି, ହାତ ମାରି ପାରିବୁନୁ।
ରଙ୍ଗ ନାନୀ- କଂଗ୍ରେସ ଦଳ କଥା ଜାଣିନୁ?
କଂଗ୍ରେସ ଦଳ ମତେ କହିଥିଲା, ମତେ କଂଗ୍ରେସ ଦଳ ନୋଟିସ ଦେଇଥିଲା।
ତମ ଚିଠି।
ସୋନିଆ ନାନୀ ମତେ ଫୋନ କରିଥିଲା।
କଣ?
ସୁର ଭାଇ ମତେ କହିଥିଲା।
ହଁ?
ତମେ ମନୁ କଣ ଦୋକାନକୁ ପଳେଇ ଆଇଛ? ଇରେ, ତମେ ଆଇଲ, ତମେ ଆମେ ଚିହ୍ନା ପରିଚୟ ଲୋକ, ତମେ ଟିକେ ଖାଇବା ପିଇବା କଣ ଟିକେ ବ୍ୟବସ୍ଥା କରିଥାନ୍ତି, ଚା ପାଣି ଟିକେ କରିଥାନ୍ତି, ଖାଇକି ତମେ ଯାଇଥାନ୍ତ। ଆଉ ଯୋଉନିଖିଆ ସାଙ୍ଗେ ସାଙ୍ଗେ ଆସିକି ଦୋକାନ ବନ୍ଦ କର, ଯେମିତି ଆମ ଘର।
ମାଉସୀ, ଜିନିଷ ପତ୍ର କାଢିଦେ।
କିଛି ଟୋଟାଲ ଟୋଟାଲ ହାତ ମାରି ପାରିବନି।
ଭଲରେ ଭଲରେ
ମତେ ଆପ୍ଲିକେସନ ଦେଇନ, ନୋଟିସ ଦେଇନ, ମେ ମୁଝେ କୁଛ ନାହିଁ ପତା।
କଣ?
ହଁ।
ତମେ ଜାଣିନ ମାଉସୀ, ମୁଁ ହଉଛି ପୁରୁଣା କର୍ମୀ ରଘୁ ମହାନ୍ତି। ମୁଁ କାହାର ନୁହଁ।
ତୋ ଜୋରିଆ ତ ଚୁଟି ଗଳି ପଡୁଛି, ତୁ ଏତେ କଥାବାର୍ତ୍ତା କରୁଛୁ।
ଆରେ ଏଇଟା ମୋର ଲଗେଇଛି ଆଜି ରାଲି ପାଇଁ, ନହେଲେ ମୋର ସବୁଦିନ ସେଇ ଫାଙ୍କାରେ ଚାଲେ।
ସେଟା ଦେଖାନି ଟିକେ।
କାଇଁ ଦେଖି?
ଟିକେ।
କାଇଁ ଦେଖି? କାଇଁ ଦେଖି?
ଦେଖଉନି।
କାଇଁ ଦେଖି?
ଦେଖାବାଟି।
ହେ, ବେଶୀ ବେକାରିଆ କଥା।
ମଉସାର ଉପର ଖପି ଉଡି ଯାଇଛି। ଏଇଟା ନଗେଇ ଦେଇ ହବ।
ଆଉ ମଉସାର ଉପର ଖୋପି ଉଡି ଯାଇଛି।
ମଉସାର ବା କୋଉଠି କିଛି ନାହିଁ।
ଆଁ?
ସବୁ ଉପର ଚନ୍ଦା।
ଏଇ ଶୁଣ, ମୋ କଥା ମାନିକି ଦୋକାନ ବନ୍ଦ କରିଦିଅ, ନହେଲେ ଆମ ପାର୍ଟି ଲୋକ ଅସନ୍ତୁଷ୍ଟ ହେବେ। ତମେ ଜାଣିନ, କଂଗ୍ରେସ ବହୁତ ମୂଳକୁ ଯାଇକିରି ଚିନ୍ତାଧାରା କରୁଛି।
କହିବନି ଖିଆଉ କଞ୍ଚା ଖାଇଯିବେ।
ଆରେ ଏ, କୁଆଡେ ଗଲ?
ଏଠି ଚାଲିଗଲା ଇଏ କରିବାକୁ। ଦୋକାନ ବନ୍ଦ କର, ଭାରି ବନ୍ଦ କରିଦବ, କାର କାପାସିଟି ଅଛି ଆଉ।
ଏଇ, ଆସ ଆସ, ର ତୁ ସେଇଠି ର, ଯା ବୁଢୀକି ଅଟକିକି ବନ୍ଦ କର।
ଏ ବନ୍ଦ କର।
ଯିଏ ତତେ ଏତେ କଥା ବୁଝେଇଲି ପୁଣି
ସେ ବୁଝେଇକିରି ଆସିବ। ହଁ, ସେ ବୁଝେଇକି କଣ?
ଶୁଣ ଶୁଣ। ଯଦି ନ ମାନିବ ମହାନ୍ତି ବାବୁ, ମୁଁ ଏ ବୁଢୀକି ଟେକି ନେଇ କ୍ଲବ ଘରେ ପୁରେଇ ଦଉଛି।
କଣ ଏ ଜଗନି କିଆ କଣ ଟେକି ନେଇଯିବୁ? ଏତେ ଟେକି ନେଇଗଲା ବାଲା ଲୋ, ଏତେ ଟେକି ନେଲା ବାଲା।
ଏ, ଗଣ୍ଡଗୋଳ ହେଇଯିବ, ଗଣ୍ଡଗୋଳ ହେଇଯିବ।
ମାଉସୀ, ଦୋକାନ ବନ୍ଦ କର।
କଣ ତତେ ଏତେ ବୁଝେଇଲି, ତୁ ପୁଣି ମୋ ଉପରେ ଗରମ ଖାଉଛୁ। ତତେ ମୁଁ କଣ କହିବି, ବିଶ୍ୱାସ କରିବୁ?
ପୁଣି କଣ ହେଲା ମାଉସୀ?
ଭାରି ଦୁଃଖ, ଚାଉଳ ନାହିଁ ଘଟି, ଚାଉଳ ସରିଯାଇଛି।
ତମେ ବା ଦୋକାନ ଖୋଲିଛ।
ନେଇ କଣ ଚୁଡ଼ି ଏ ବିସ୍କୁଟ ଏଗୁଡ଼ା ନେଇ ଖାଇବେ, ଲୋକଙ୍କ ପାଇଁ ଆଇଛି। ଗୋଟାଏ ଚୁଡ଼ି ଯଦି ମୁଁ ନେଇକି ଏପଟ ସେପଟ କରୁଛି, ବଡ଼ ପୁଅ ଆଖେଇକି ଅନେଇଛି, ଘରେ କୁଟୁଛି ମୋତେ। ସରକାରଙ୍କ ତରଫରୁ କିଛି ଯୋଜନା ମିଳିଲା।
ହଉ ହଉ ମାଉସୀ, କାନ୍ଦନି କାନ୍ଦନି, ତମେ ଖୋଲ।
କଣ କଲି?
ଦୋକାନ।
ଏ ହେ ବେଙ୍ଗୁଲି, ତୁ କଣ ତୁ ଯାଉଛୁ ତାକୁ ଖାଇକିରି ସେଠି ଯାଇକିରି ମୂଷା ହେଇଯାଉଛୁ। ଭଗବାନ, ଲୁହ ପୋଛା ପୋଛା। ଇଏ କଣ ଝିଅ ବିଦା ସିଏନି?
ତା ତ
ଭାଇ, ଟିକେ ବୁଝ।
କଣ ବୁଝିବି?
ଦୁଃଖୀ।
ତଣ୍ଟିକି ଧରିକି ଚିପି ଦେବି, ଚିପି ଦେବି ତୋ ତଣ୍ଟି। ତତେ ମୁଁ ଡାକିଥିଲି, ତତେ କହିଥିଲି ମୁଁ ଭଡ଼ା ଦେବି 700 ଟଙ୍କା। ଆଁ?
ଜଗନି ଖିଆ, ତା ତଣ୍ଟିରେ କଣ ହାତ ମାରୁଛୁ? ଖିଆ। ଆରେ।
ମାଉସୀ, ମୋ କଥା ଶୁଣ ମାଉସୀ। ମାଉସୀ, ଦୋକାନ ବନ୍ଦ କରିଦେ। ବର୍ତ୍ତମାନ ବଡ ବଡ ନେତା ଆଜି ଆସିବେ, ମୋ ମୁଣ୍ଡ ଖରାପ।
କୋଉ ନେତା ଆସିବ ଆସୁ, ମୁଁ ଦେଖିବି କୋଉ ନେତା ଆସିବ ଆସୁ। ଆରେ ଦୋକାନ ଆଳୁ ରେଟ୍ ବଢିଗଲା ବୋଲି।
ମାଉସୀ, ଦୋକାନ ବନ୍ଦ କରିଦିଅ, ତମ ଭଲ ପାଇଁ କହୁଛି।
ବିଶ୍ୱାସ କରିବୁ?
ପୁଣି କଣ ହେଲା ମାଉସୀ?
ମଉସାର ହାରମାନିଆ ଅପରେସନ ହବ, ପଇସା ନାହିଁ, କି ଦୁଃଖ। ଜଣ୍ଡିସ୍ ହେଇଥିଲା, ଜଣ୍ଡିସ୍ ପରେ ବୁଢ଼ାର କିଡ଼ନୀ ଖରାପ ହେଇଗଲା, ତାପରେ ହୃତ୍ପିଣ୍ଡ ଖରାପ, ବିଡ଼ି ଟାଣୁଛି, ବୁଝିଲାନି। କେଉଁଠୁ ମା ପଇସା ଆଣିବି? ତୁ କହୁଛୁ ଦୋକାନ ବନ୍ଦ, ଏ ଦୋକାନ ଖୋଲିଲେ ପରା ମୁଁ ଚଳୁଛି, ସେଇ ଠାକୁର ସାର୍।
ଓହୋ, ହଉ ମାଉସୀ, ତମେ ଖୋଲ।
କ'ଣ?
ଦୋକାନ।
ଠିକ ଅଛି।
ବେଙ୍ଗୁଲି, ତୁ ସେଠି କଣ କରୁଛୁ? ସେ ଯାଉଛୁ ତା ଏଇ ଦେଖୁନି, ପୁଣି ଲୁହ ପୋଛିଲାଣି।
ଏତେ କାହିଁ କାନ୍ଦୁଛୁ?
ଏ ଛାତି ଟେକିକିରି ଲୁହ ପୋଛୁଛି। ଇଆଡ଼େ ଆଇଲୁ, ଇଆଡ଼େ।
ତଣ୍ଟିକି ଚିପି ଦେବି ଧରି। ତୋତେ ମୁଁ ପଠେଇଦେଲି, ମୁଁ କହିଲି ଯା ବୁଢ଼ୀ ଉପରେ ତୁ ରଡ଼ ଖାଇକି ଚଢ଼ିବୁ ବୋଲିକିରି। ହଁ, ଆମର ତ ଲେଡ଼ିଜ୍ ଷ୍ଟାଫ୍ ସବୁ କୁଆଡ଼େ କୁଆଡ଼େ ପଳେଇଲେଣି। ଆଉ ଯେତିକି ଆମର ପାର୍ଟିରେ ଯିଏ ଥିଲେ ସବୁ କିଏ ମିଶିଗଲା ବିଜେପିରେ, କିଏ ବିଜେଡ଼ିରେ। ଆମେ ସବୁ
ଏକାଠି ହୁଅ, ଏକାଠି ହୁଅ ମାଇପେ, ତୁମେ ଏକାଠି ହୁଅ, ପନିକି କୁରାଡ଼ି କଟୁରୀ ଧରି ଏକ ହୁଅ। ଦୋକାନ ଆମ ବନ୍ଦ ହବନି, ଖୋଲା ରହିବ। କୋଉ ଯୋଉନିଖିଆ ଆସୁଛି ଆସୁ, ତା ବେକ କଟିବ। ହେ ମାଇପେ, ତୁମେ ଏକାଠି ହୁଅ। ଆସ ଲୋ, ଆସ।
ଏ, ରୁହ ରୁହ ମାଉସୀ, ମାଉସୀ, ମୋ କଥା ଶୁଣ।
ସେ ଯୋଉ କାକୁଡି ଛଡା ରମ୍ପା ଛୁରୀଟା ଗଲା।
ମାଉସୀ।
ର ବୁଲେଇ
ମୋ କଥା ଟିକେ ଶୁଣ। ହଉ, ତମେ ଦୋକାନ ଖୋଲିବ, ମୋ କଥା ଶୁଣ।
ହଁ।
ତମେ କୁହ, କଂଗ୍ରେସ ଗୋଟା କୋଉ ସମୟର ପାର୍ଟି? ତୁ ଟିକେ ଯା ସାଡୁ ଟିଫିନ ଫିଫିନ ଖାଇ ରେଡି ହେଇକିରି ଆ। ଖାଲି ଜୋକ ଭଳିଆ ଅନଉଛି, କିଛି ନାହିଁ, ଜାଗା ଉପରକୁ ଗଲାବେଳକୁ କାନ୍ଦୁଛି। ମାଉସୀ, ମୋ କଥା ଶୁଣ।
କହ, କହ।
ଆମେ ହଉଛୁ କଂଗ୍ରେସ କର୍ମୀ। କଂଗ୍ରେସ ହେଉଛି ସବୁଠାରୁ ସର୍ବବୃହତ ରାଜନୈତିକ ଦଳ। ବେଶୀ ଦିନ ଧରିକିରି ଭାରତବର୍ଷକୁ ଯଦି କିଏ ଶାସନ କରିଥାଏ, ସେ ହେଉଛି କଂଗ୍ରେସ। ଯୋଉଠିକି ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସବୁ ବଡ଼ ବଡ଼ ଲୋକମାନେ ଏଠି କାମ କରି
ହେଇ, ସିଏ ସବୁ ଦେବତା ଭଳିଆ ଲୋକ ଥିଲେ।
ଲୋକ।
ଲୋକ ଥିଲେ।
ଆମେ ସବୁ ପାର୍ଶ୍ୱ ଦେବତା।
ତୁ ଜଗନିଖିଆ କଣ କରୁଛୁ? ଦଳ ପାଇଁ କଣ କରୁଛୁ? ଅରୁଆ ଡାଲମା ଖାଇ ଜିନ୍ଦାବାଦ ପକଉଛୁ।
ଦଳ ସିନା ଏବେ ହେଇଯାଇଛି ଖୋଳ।
ମୁଁ ବା ସେଇଥିପାଇଁ ଏ ଦଳ ଛାଡ଼ିକି ମୋଦିକି ଏଥର ଭୋଟ ଦେଇଦେଲି।
ହଁ, ହେଇ, ତମେ ସାଢ଼େ ପେଲି ଦେଇଛ ଆଉ କାଇଁ ସେଠୁ କଣଟା ପାଇଲ ତମେ?
ସବୁ ପାଇଲି।
କଣ ପାଇଲ?
ହେଇ, ମୁଁ ସିନା ସେ ଝୁଅ ଆଗରେ କହୁଥିଲି। ସତ କଥା ହେଲା, ଗ୍ୟାସ୍ ଦି ଦିଟା ମିଳିଲା।
ଏ ଭଗବାନ।
ଉଜ୍ଜଳା ଯୋଜନାରେ ମୁଁ ମୋଦି ଦେଇଛନ୍ତି, ଗ୍ୟାସ୍ ଦେଲେ। ତାପରେ ଆମର ନବୀନ ବାବୁ ତ ସବୁ କଲେ। ବିଜେଡିରେ ମୁଁ ଦେଲି ବିଜେପିରେ, ବୋଉ ଦେଲା ବିଜେଡିରେ, କଂଗ୍ରେସରେ ଆମ ବୁଢା ଦବାକୁ ଯାଉଥିଲା, ଜଗନି ଖିଆକୁ ଖୁନ୍ଦା ପକେଇଲି।
ମାଉସୀ, ତମେ ଯୋଉ ଇନ୍ଦିରା ଆବାସ ଘର କରିଛ, ସେଇଟା ଆମରି କଂଗ୍ରେସ ଅମଳରୁ ପାଇଥିଲ।
ଇଲୋ, ସେ ଗୋଟାଏଠି କଣ ଅଛି? ତା କଣ ମୁଁ ଆଚାର କରିବି?
ଆଁ?
ଏଇ ବିଜୁ ପକ୍କା ଘର ପାଇଲି। ତାପରେ ଏଇ ବୁଢାର ଭତ୍ତା ହେଲା, ମୋର ହେଲା, ମଧୁବାବୁ ପେନସନ ଯୋଜନାରେ ପାଇଲି। କୁଆଡ଼େ ପୁଣି ଆମ ସରପଞ୍ଚ କହିଦେଇ ଯାଇଛନ୍ତି, ତୁ ଯୋଉଦିନ ମରିବୁ ତୋର କାଠ ଫାଠ ସବୁ ଦେବେ।
ସେଥିପାଇଁ ତୁ ତାକୁ ସମର୍ଥନ ଶୁଣୁ ମାଉସୀ, ତୁ ହଉଛୁ ଗୋଟେ କଂଗ୍ରେସର ପୁରୁଣା କର୍ମୀ।
କାଠ, ଘିଅ କୁଆଡ଼େ ସବୁ ଦେବେ। ମତେ ଗୋଟା ହେଇ ଯୋଉ ଆମର ଏବେ ବାହାରିଛି କୁଟୀର ଶିଳ୍ପ ଯୋଜନା ଯୋଉଟା ଆମର ବାହାରିଛି।
ବଢି ପାରିବୁ ନା କଣ?
ବଢିଠୁ ପାମ୍ପଡ଼ ହେଇ ଯାହା ହେଇ, ମୁଁ ଗୋଟେ ସେଇଥିରେ ଗୋଟେ ଦୋକାନ ଟିକେ କରିକି ବଇଛି।
ଆଉ ତୋର ତ
ସେ ମତେ କହିଛନ୍ତି କେବିନ ୟାକୁ କୁଆଡ଼େ କରିଦେବେ।
ଆ ସବୁ ବିଜେଡି ବିଜେପି ଲୋକ ଯେତେ ଦୋକାନ କରିଥିଲେ ଆଜି ସମସ୍ତେ ବନ୍ଦ କରିଛନ୍ତି। ତମେ କାହିଁ ଆମ କଥା ଶୁଣ, ମୁଁ ବୁଝିପାରୁନି। ଆଁ? ଶୁଣ, କଂଗ୍ରେସ ହେଉଛି ଗୋଟେ ଜାତୀୟ ଦଳ, ବଡ଼ ଦଳ, ପୁରୁଣା ଦଳ। ତାର ସମୟ ଖରାପ ପଡ଼ିଯାଇଛି ବୋଲି ଆଜି ସେ ଦଳ ହେଇଛି ଖୋଳ, କିନ୍ତୁ ଆଗକୁ ଆସୁଛି ତା ବେଳ, ସିଏ କରିବ ଶହେ ଶହେରେ ଖେଳ। ତମେ ଏକଥା ବୁଝ।
ଆମକୁ ବା ନବୀନ ଦଉଛି ଅଣ୍ଡା ଝୋଳ, ଆମେ କାହିଁ ତମ ଦଳରେ ବୁଲିକି ବୋଇବୁ ଝାଳ ନାଳ?
ଓ, ତାହେଲେ ସେଇଥିପାଇଁ
ଯାଉନୁ। କଥା ହେଇ ଶୁଣୁ ଯାହା କହୁଛି। ଟୋଟାଲି ଏଠୁ ପଳା, ମୋ ଦୋକାନ ଖୋଲା ଅଛି, ନହେଲେ ଆମର ବିଜେଡି ବିଜେପି କର୍ମୀକି ଡାକିବି, ତୋ ଚୁଟି ଓପାଡ଼ି ଦେବି।
ମାଉସୀ, ଗୋଟେ କାମ କର, ଦୋକାନ ଉପରେ ମୁଁ ଏ ଗୋତାଟା ପକେଇ ଦଉଛି। ଯଦି କିଏ ଆସିବ, ତମେ କହିବ ରଘୁ ମହାନ୍ତି ଆସିଥିଲା, ମୋତେ ବନ୍ଦ କରିଛି, ନହେଲେ ମୋ ଇଜ୍ଜତଟା ଚାଲିଯିବ।
ଏ ରହ, ପାଟି କନା। ଷ୍ଟ୍ରାଇକ୍ର ମୂଳ ଲକ୍ଷ୍ୟଟା ମତେ କହିଲୁ ବାପା। ଆଉ ଥରେ ଆଉ ଥରେ କହ।
ମୂଳ ଲକ୍ଷ୍ୟ ବା କହିଲି ତେଲ। ମୂଳ ଲକ୍ଷ୍ୟ ହଉଛି, ଦେଖନ୍ତୁ, ଏଇ ଯୋଉ ଏନଡିଏ ସରକାର ଆସିଲା ପରେ ତେଲ ରେଟ୍ ହୁ ହୁ ହେଇକିରି ବଢୁଛି। ଏଇ ଗୋଟିଏ ମାସରେ 7-8 ଟଙ୍କା ବଢି ସାରିଲାଣି।
ତମେ ଯଦି କହୁଛ ତେଲ ରେଟ୍ କମେଇବା ପାଇଁ, ଷ୍ଟ୍ରାଇକ୍ କରୁଛ।
ସେଇଥିପାଇଁ ତ ଆମର ଷ୍ଟ୍ରାଇକ୍ ଚାଲିଛି ନା। ବାଇକ୍ ରାଲି ଦେଖୁନ ତମେ?
ହେଇ ଦେଖିଲ, ଇଏ କଣ କହିବ?
ଆମ ଟୋକା କମ୍ପୁଛନ୍ତି, ଯୁବ କଂଗ୍ରେସ, ବୁଢା କଂଗ୍ରେସ।
ନାଇଁ ନାଇଁ, ବୁଝିଲି।
ଟୋକା କଂଗ୍ରେସ।
ବୁଝିଲି। ମୋ କହିବା କଥା, ତମେ ତ ତେଲ ରେଟ୍ ପାଇଁ କରୁଛ, ପୁଣି ନିଜେ ବାଇକ୍ ଚଢି କାହିଁକି ଯାଉଛ? ତେଲ ରେଟ୍ ସରୁନି?
ସେଇଟା ଆମ
ଆଉ ତେଲଟା କୋଉଠି ଆକାଶରୁ ପକେଇଲ? ସେଇ ଟାଙ୍କିରୁ ପକେଇକି ସେଇ ପଇସା ତମେ ଦେଲନି କି?
ଇରେ ରେ, ଏ କଥା ତ ଆମ ଦଳର କା ମୁଣ୍ଡରେ ଏ କଥା ପଶିନି।
ଆଁ?
ଇରେ ରେ ରେ, ଏଟା ତ ବଢିଆ କଥାଟା।
ଆଁ?
ଆରେ ରେ ରେ ରେ, ଏ କଥା ମାଉସୀ ତମେ କହିଲ, ଆମ ଦଳରେ କେହି ଏ କଥା ଚିନ୍ତା କରିପାରୁନ।
ଆଁ?
ବଢିଆ କଥା, ଏଇଟା ମୁଁ ଆଲୋଚନା କରିବି।
ଏଇ ଖିଣା ବୁଝିଲୁ, ଝାଡ଼ା ଖିଆ।
ମାଉସୀ, ମୁଣ୍ଡ ଗଳି ପଡିବ। ମାଉସୀ, ମୋ କଥା ଶୁଣ। ବର୍ତ୍ତମାନ ଦଳରେ ଯୋଉ ପ୍ରକାର ଚିନ୍ତାଧାରା କରାହଉଛି, ସୁର ଭାଇ ଯେମିତି ତାଉ ଖାଉଛି, ହେଇ ଆଜି ଷ୍ଟ୍ରାଇକ୍ ହେଲା, କାଲି ଆମର ନିରଞ୍ଜନ ବାବୁ କହିଲେ ସବୁ ମେନ୍ ମେନ୍ ନେତା ଆସିକି ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିବ। ସେଇ ସୁର ଭାଇ, ମୁଁ ଆଉ 10-12 ଜଣ ଛୋଟ ପିଲା।
ତେଣୁ ମୋ କଥା ମାନେ ପଳା ଏଠୁ, ନହେଲେ ତୁ ବହେ ମାଡ଼ ଖାଇକି ଯିବୁ।
ନାଇଁ ମାଉସୀ, ମୁଁ ପଳେଇ ଯିବା ପୂର୍ବରୁ ଗୋଟେ କାମ କର।
ହବନି କିଛି କି ଦୋକାନ ବନ୍ଦ ହବନି।
ମାଉସୀ, ତ ଗୋଡ଼ ତଳେ ମାଉସୀ, ସେ ପ୍ରତି ମାଉସୀ, ମୁଁ ମୋ କଥା ଟିକେ ଶୁଣ।
ନା। ନା, ହବନି। ହବନି।
ଶୁଣନ୍ତୁ ମାଉସୀ।
ଆମକୁ ବିଜେଡି ସରକାର କେତେ କଣ ଜିନିଷ ଦେଲେ। ଆଁ, ଆମ ମହିଳା ମାନଙ୍କ ପାଇଁ ଏଇ ଏସ୍ଏଚଜି ଗ୍ରୁପ ଖୋଲି ଦେଇଛି ନା, ମାଇପେ ସବୁ ଆମର ପଇସା ପାଉଛୁ ନା।
ଆଁ?
ଆଉ ଏଇ ବିଞ୍ଚଣା ମଝିରେ ବୁଣିଦେଲୁ, 200-300 ବିକ୍ରି କରିଦେଲୁ, ଖଲି ପତର, ପାମ୍ପଡ଼, ଆଚାର, ବଢି।
ମାଉସୀ, ଗୋଟେ କଥା କର। କିନ୍ତୁ ଆମ ନେତାମାନେ ସବୁ କହୁଛନ୍ତି ଆମେ ଥରେ ଶାସନକୁ ଆଇଲେ।
ସେ କହୁଛନ୍ତି ଆଇଲେ ହବ, ଦେଖାଯିବ। ସେଗୁଡ଼ା କିଏ ଶୁଣୁଛି ମ?
ଆମ ନେତା ସବୁ ଠିକ କଥା କହୁଛନ୍ତି, କିନ୍ତୁ ଭୋଟ ଲୋକ ଆମକୁ ଦଉନାହାନ୍ତି।
କୋଉଠି ଦେବେ? ଥରେ ବା ବିଶ୍ୱାସ ହରେଇଦେଲ, ବିଶ୍ୱାସ ମିଳନ୍ତି ହରି।
ଆଁ?
ଆଁ?
ତମେ ଆଉ କଣ ଦଳକୁ ଭୋଟ ଦବନି?
ନା।
ବୁଢୀ ଯୋଉ ଭଳିଆ ନାଁ କଲାଣି, ଦବନି ବୋଧେ ଆଉ। ଆରେ ରମେଶ।
ହଁ ମହାଦେବୁ, କଣ କରିବା ମ?
କୋଉ କଥା?
ବଡ଼ ଅସୁବିଧା ହେଇଗଲା।
କ'ଣ ଅସୁବିଧା ହେଇଗଲା କହୁନୁ?
ମୁଣ୍ଡ ଆଉ କାମ କରୁନି ମୋର।
କାଇଁ, କଣଟା ହେଲା?
12ଟା ଖଣ୍ଡେ ବାଇକରୁ ବର୍ତ୍ତମାନ ତେଲ ସରିଯାଇଛି।
ହେଇ, ଗୋଟେ କାମ କରୁନା, କାଠ ପୁରେଇକି ଡିଆସିଲି ମାରିଦଉନା।
ଆଉ କୁଟା ପୁରେଇ ଜାଳିବ, ଧାନ
ହଁ, ମୋର ଲଜ୍ଜା ନାହିଁ, ଲଜ୍ଜା ଛି, ଲଜ୍ଜା ଲଜ୍ଜା।
କଣ ସିରିୟସ୍ କଥା ପଡ଼ିଛି, ଲଜ୍ଜା ଲଜ୍ଜା ହଉଛି।
ଭାରି ତାଉ ଖାଉଛି।
ଶୁଣ, ଯଦି ତେଲ ସରିଯାଇଛି ତାଙ୍କୁ କୁହ 10 ଟଙ୍କା ଲେଖା ସବୁ ଦେଇଦିଅ। ସେଇଠି ଗୋଟାଏ ଦହିବରା ବାଲା ଆମ ପାର୍ଟି ଅଫିସ୍ ଆଗରେ ଅଛି, ଦହିବରା ଟିକେ ଟିକେ ଖାଇଦେଇ ଘରକୁ ବାଇକ୍ ଗଡ଼େଇ ନେଇ ପଳାନ୍ତି, ଆଉ ପଇସା ନାହିଁ।
ନା ମ, ସିଏ କହୁଛନ୍ତି ଟିକିଏ।
କ'ଣ ମଦ?
ଆଉ
ହେଇଲ ହେଇ, ଧରା ପଇଲେ।
କ'ଣ?
ମଦ ପିଇବ?
ତମେ କାହିଁ ତା ଦେହରେ କହୁଛ?
ସେଠି ଚାନ୍ଦ ବେଲି ଗୋଟା ବୁଢ଼ୀ ଅଛି, ସେ ସବୁ ଗଞ୍ଜେଇ ମଦ ସବୁ ସେ ଡବା ଭିତରେ ରଖିଛି। ମୋ ନା କହିଲେ ସେ ଦେଇଦେବ।
ଚାନ୍ଦ ଏଇ ଯୋଉ ମୁନା ସ୍ତ୍ରୀ?
ହଁ।
ତା ପାଖରେ ଆମର 1300 ବାକି, ଆମେ କ'ଣ ସେପଟକୁ ଯାଉଛୁ?
ଏ ଯୋଗନି ଖିଆ ଆଉ କିଛି ଆଉ ରହିବନି।
ଗୋଟେ କାମ କରେ, ବର୍ତ୍ତମାନ ଯୋଉ କୃଷି ଆନ୍ଦୋଳନଟା ହିଟ୍ ହେଇଥିଲା, ଆମର ଯଦି ଇଏ ଷ୍ଟ୍ରାଇକ୍ଟା ହିଟ୍ ନ କରିବ ତାହେଲେ ପାର୍ଟିର ଇଜ୍ଜତ ମହତ ପଳେଇବ।
ଆଉ
ତେଣୁ ଏପଟରେ ବି ବୁଢ଼ୀ କହିଲାଣି ଯେ ତମେ କାହିଁକି ବାଇକ୍ ଧରିକିରି ଚଲଉଛ ତେଲ।
ଆଉ ସତ କଥା କହିଲେ ଆଉ ଫୁସୁ ଫୁସୁ ମତେ ଶୁଭୁଛି ବା, ତୁ ଏତେ ଫୁସୁ ଫୁସୁ କାହିଁ ହଉଛୁ?
ସେଠି ହଁ, ଜୋରେ କହୁଛି। ମାଉସୀ କହିବା କଥା ଯେ ତମେ ଯଦି ପେଟ୍ରୋଲ ପାଇଁ ରାଲି କରୁଛ ତାହେଲେ ବାଇକ୍ କାହିଁ ଚଲଉଛ? ସୁର ଭାଇ ଯେମିତି ସାଇକେଲ ଚଲେଇଲା, ସବୁ କର୍ମୀମାନଙ୍କ ପଦଯାତ୍ରା କରନ୍ତୁ ନା ଖରାରେ ମନା କରିବେ?
ସେ ମନା କରିଦେବେ ସେ।
ଆଁ?
ଭାରି ଇଏ।
ତାକୁ କହ ରଘୁ ଭାଇ କହିଛି ତମେ ସବୁ ଚାଲିକିରି ଗଲେ ଖଣ୍ଡଗିରି ଛକରେ ତମକୁ ସବୁ ଅରୁଆ ଡାଲମା ଦିଆହବ। ଏଗୁଡ଼ା ବୁଝେଇବା ଯେ ଚଲେଇ ଦେ।
କଣ ଅରୁଆ ଡାଲମା?
ଆଉ କ'ଣ?
କଣ କା ସୁଧି ଘରକୁ ଆଇଛ?
ପାର୍ଟିର ଅବସ୍ଥା ଖରାପ।
ଛି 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 ଛି, ଲଜ୍ଜା ନାହିଁ ତମକୁ।
ଆଉ କ'ଣ କହିବି?
ଏଇ ଏଠିକି ମୁଁ ଯାହା କହୁଛି ମୋ କଥାଟା ଶୁଣ।
ର, ମାଉସୀ ଗୋଟା କାଳେ ଭଲ କଥା କହୁଥିବ।
ମୁଁ ବରଂ 50-100 ଟଙ୍କା ଦଉଛି।
ହଁ।
ତମେମାନେ ତ ଖାଇନଥିବ ସକାଳୁ।
ଆମେ କିଛି ନାହିଁ, ଚୁଡ଼ା ଟିକେ ଖାଇକି ଯାଇଥିଲି।
ଛି ଛି ଛି।
ମୁଁ ଛତୁଆ ଟିକେ ଖାଇଥିଲି।
ଛତୁଆ? ହଉ, ତମକୁ 100 ଟଙ୍କା ଦଉଛି, ଟିକେ ଚାଲ ସେଇଠି ଚିକେନ ଭାତ ମୋର ସେଠି ଟୁଙ୍ଗିରେ ରୋଷେଇ ହେଉଛି, ଆମେ ସବୁ ବୁଢ଼ୀମାନେ ଖାଇବୁ। ଆମ ପାଖରେ ଖାଇଦେବ। ଇଏ ଦଳ ଚେଞ୍ଜ କରିଦଉନୁ।
ଆରେ ଏ ମାଉସୀ ଯୋଉଟା କହୁଛି, ହେଁ?
ଭଲ ଭାଇ, ସବୁ ତ ଆମର ନବୀନ ବାବୁ ଦଉଛନ୍ତି, ମୋଦି ସରକାର ତ ଦଉଛନ୍ତି। ହେଇ ଆମର ପୁଣି ଏବେ ପୁଣି କରିଛନ୍ତି ଯେଉଁମାନଙ୍କର କାମ ଧନ୍ଦା କିଛି ନାହିଁ ତାଙ୍କ ପାଇଁ ଗୋଟେ ଯୋଜନା। ସବୁ ତ ଖାଲି ମୋ ଯୋଜନା, ମୋ ବସ, ମୋ ସାଇକେଲ, ମୋ ଇଏ, ମୋ ସିଏ, ବୁଝିପାରିଲୁ?
ମାଉସୀ, ମୁଁ କ'ଣ ପ୍ରକୃତରେ କଂଗ୍ରେସ କର୍ମୀ କି? ମୁଁ ବିଜେପିରେ ଥିଲି, ଏବେ ପଇସା ପତ୍ର ନାହିଁ, ପାର୍ଟିରେ ତ ଇଲେକ୍ସନ ସରିଲା ପରେ ସବୁ ସଫା। ତେଣୁ ମୋତେ ସବୁ ଡାକିଲେ, କହିଲେ ଆସ 1200 ଖଣ୍ଡ ଟଙ୍କା ଦିଆହବ। ମୁଁ ସେଇ ଖୁସିରେ ଆଇଛି। ତମେ ଯଦି କହିବ ମୁଁ ତମ ଦଳରେ ସାଙ୍ଗେ ସାଙ୍ଗେ ମିଶିବି ଆଉ କ'ଣ।
ଏ ଯୋଗନି ଖିଆ ଫୁଲ ନୁଖା ମୁଁ ଯାହା ଦେଖୁଛି ଆଉ।
ଏଇଥିଲାଗି ସବୁ ତମ ଉପରେ ଆଉ
କ'ଣ? ଆଉ ମୋ ଅସଲ ରୂପ କ'ଣ ପାଟିରେ କେହି ଜାଣେ? ସମସ୍ତେ ତ ସେଇଆ।
ଦେଖିବ ଏଇନା, ଦେଖିବ ଏଇନା, ସେ ତ ଠିକ କଥା କହୁଥିଲା।
ବର୍ଷା ଯୁଆଡେ ଛତା ସିଆଡେ ମାରିବାକୁ ମୁଁ ଯାଇନି ତମର।
ସମସ୍ତେ ଆମ ଦଳ ସାରା ସେଇଆ, ତୁ କ'ଣ ବେଶୀ କଥା କହୁଛୁ?
ଶୁଣୁନାହାନ୍ତି।
କ'ଣ?
ଆପଣ ତ ଯାଉଛନ୍ତି ଯାଉଛନ୍ତି, ମୁଁ କାହିଁକି ରହିବି?
କହ, ମୋ ସାଙ୍ଗରେ ଆସୁନୁ।
ଟିକେ ପଳେଇବି।
ସେ ଯୋଉ ଝିଅ ଥିଲା, ସିଏ 300 ଟଙ୍କା ନେଇଛି ଯେ।
ବେଙ୍ଗୁଲି?
ହଁ।
ସିଏ କୁଆଡେ ଯିବ? ସେଇ 300 ଟଙ୍କା ତାଠୁ ଭିଡ଼ି ଆଣିବି ପୁଣି ଆଉ।
ହଁ, ସିଏ କହିଥିଲା 4 ଜଣ ଆଣିବ, ସେ ଏକୁଟିଆ ହେଇଛି, ଜିନ୍ଦାବାଦ କହିପାରୁନି, ଚେଁ ଚେଁ ହଉଛି।
ସିଏ ଓଲଟି ଆଉ 200 ଦେଇକି ଯିବ। ମା ମୁଁ ତାହେଲେ ସେପଟେ ତା କଥା ବୁଝୁଛି। ତମେ ବୁଢୀ କଥା ବନ୍ଦ କରିଦିଅ ଏଠି, ତା ଫଟୋ ଫଟୋ ଉଠେଇକି ଗୋଟେ ଛାଡ଼।
ମୁଁ ଗୋଟେ ଆଇଡ଼ିଆ ଖର୍ଚ୍ଚ କରୁଛି ର। ମାଉସୀ, ମୁଁ ଯେତେ ଷ୍ଟ୍ରାଇକ୍ ଯାଉଛି କିଛି ବୁଝିପାରୁନି, କାରଣ ମୁଁ ଗଲାବେଳକୁ ସକାଳୁ ଗଞ୍ଜେଇ ଟାଣି ଦେଇଥିବି, ନହେଲେ ଭାଙ୍ଗ ଖାଇ ଦେଇଥିବି।
ହଁ। ଅରୁଆ ଡାଲମା ଖାଇକି ଜିନ୍ଦାବାଦ ପକଉଛୁ।
ମୁଁ ଖାଲି ଗୋଟେ ହୋ ହେଇକିରି ମାତେ। ପ୍ରକୃତରେ ଏଇ ଯେଉଁ ତେଲ ରେଟ୍ ବଢ଼ୁଛି, ଏଇ ଯେଉଁ ସମସ୍ୟା ହେଉଛି, ଏଇ ଯେଉଁ ପନିପରିବା, କୃଷି ଆନ୍ଦୋଳନ, ପ୍ରତ୍ୟେକ ରେଟ୍ ବଢ଼ି ବଢ଼ିକା ଯାଉଛି, ତାର ସମାଧାନଟା କେଉଁଠି ମୁଁ ବୁଝିପାରୁନି।
ଏଇଟା ମୋ ବେକରେ ପକା।
ଆଜି ଆମର ପରମ ନେତ୍ରୀ ରଙ୍ଗନାନୀ ଆମ ଦଳରେ ଜଏନ୍ କଲେ ଏବଂ ସେଇ ଖୁସିରେ କରତାଳି ଦିଅନ୍ତୁ।
ପକଉନୁ। ତାଳି ମାରେ, ମୁଁ କହିବି ତାପରେ। ମୋର ଅତି ପ୍ରିୟ ବୁଢ଼ୀମାନେ ଏବଂ ଦଳେ ମାଇପେ ମାନେ।
ହଁ ଏମିତି କ'ଣ କହିବ?
ଗଲା ଆମର ଯିଏ ଯିଏ ଅଛନ୍ତି।
ମୋର ଭଉଣୀ ମାନେ କହିବ ନା ଆଉ।
ତାପରେ ନା।
ହଁ।
ଏବଂ ମୋର ଝିଅମାନେ, ବୋହୂମାନେ, ନାତୁଣୀ, ନଣନ୍ଦ, ଜେଠେଇ ଆଉ ଦିଅର ସବୁ ଯିଏ ଏଠି ଅଛନ୍ତି ସଭାରେ ସମସ୍ତଙ୍କୁ ଯେ ଆଜି ତେଲ ରେଟ୍ କାହିଁକି ବଢ଼ିଲା?
ହଁ, ନାତୁଣୀ ମାନେ,
ତେଲ ତେଲ।
ଏତେ ଥର କ'ଣ କହୁଛ? ଥରେ କହୁନ।
ଯାହାକୁ ଇଂରାଜୀରେ କୁହାଯାଏ ଅଏଲ। ପଢ଼ିଛି ମୁଁ, ଚତୁର୍ଥ ଯାଏଁ ପଢ଼ିଛି।
ଆଉ ଥରେ ଅଏଲ କହିଲ।
ଅଏଲ। ତେଣୁକରି ତା ରେଟ୍ କାହିଁକି ବଢ଼ୁଛି, ତା କାରଣ ହେଲା, ମୂଳ କାରଣ ହେଲା ଯୋଉଟା ବିଣ୍ଡ, ମୂଳ ବିଣ୍ଡ ତାର କ'ଣ ନା ଆମେ ଯୋଉ ଚାଷବାସ କରିକି ନିର୍ଭର କରୁଛେ କଲିକତାରୁ ଆଳୁ, ଆନ୍ଧ୍ରପ୍ରଦେଶରୁ ଛଚିନ୍ଦ୍ରା।
ମୂଳ କାରଣ, ମାଛ।
ର ଜନିଆ ମିଟିଂ ବେଳେ କାହିଁ ତୁ ମଝିରେ କହୁଛୁ? କଲିକତାରୁ ଆଳୁ, ଆମର ଆନ୍ଧ୍ରରୁ କଖାରୁ, ଛଚିନ୍ଦ୍ରା, ଜହ୍ନି ସବୁ ଭେରାଇଟି ଜାଗାରେ ଆଉଛି, ପଞ୍ଜାବରୁ ପିଆଜ। ତେଣୁ ଆ ଦ୍ୱାରା କ'ଣ ହେଉଛି, ସେ ତ ଉଡ଼ିକି ଆସୁନି, ଟ୍ରକରେ ଆଉଛି କି ଜାହାଜରେ ଆଉଛି।
ତେଣୁ ଆମେ ଯଦି ଆମ ବାରିରେ, ଆମ ଘରେ ଚାଷବାସ କରନ୍ତେ, ତାହେଲେ ଆମେ କୋଉଠୁ ନିର୍ଭର କରନ୍ତେନି କି ପରିବହନର ଆବଶ୍ୟକ ହୁଅନ୍ତାନି।
ଏଇ କଥାଟା ନେତାମାନେ ବୁଝିପାରୁନାହାନ୍ତି କାହିଁ, ମୁଁ ଜାଣିପାରୁନି।
କିଏ ବୁଝିବ? ମୁଁ ଏଇ ବୁଝେଇଦେଲି କେତେ ସହଜରେ, ଦେଖୁନୁ।
ତମେ ବୁଝେଇଲେ ଗୋଟା ଲୋକ ନାହାନ୍ତି, ତମେ
ଆମେ ଯଦି ରୁଟି ଘରେ ନ କରିବା, କିଣି ଖାଇବା ହୋଟେଲରୁ ଖାଉଛେ ନା ନାହିଁ? ତେଣୁ ନିଜ ଘରେ ବେଲିବୁ, ନିଜେ ସେକିବୁ, ଖାଇବୁ। ସେମିତି ପନିପରିବା ଚାଷ ନିଜ ବାଡ଼ି ଘରେ କଲେ ଆମର ଆଉ ପରିବହନର ଆବଶ୍ୟକ ପଡ଼ିବନି କି ତେଲର ଆବଶ୍ୟକ ପଡ଼ିବନି।
ତେଣୁ ରଙ୍ଗ ମାଉସୀ ଯୋଉ କଥା କହିଲେ, ଆପଣମାନେ ତାଙ୍କ କଥାରେ ଏକମତ ହୁଅନ୍ତୁ ଏବଂ ବିପୁଳ ସଂଖ୍ୟାରେ ରଙ୍ଗ ମାଉସୀକୁ ଗେଣ୍ଡୁ ଫୁଲ ଚିହ୍ନରେ ମୋହର ଦେଇ ଜୟଯୁକ୍ତ। ଆଉ ଗୋଟେ ପାର୍ଟି ହେଇଯାଉ, କ'ଣ ଅସୁବିଧା? ତିନି ଚାରିଟା ପାର୍ଟି ହେଲାଣି, ଆଉ ଗୋଟେ ହେଇଯାଉ। ଯଦି କାଳେ ତମେ ଲାଷ୍ଟ ବେଳକୁ ଗୋଟେ ବାଜି ଖେଳିଦେଲ।
ଏ ଗେଣ୍ଡୁ କରନା ମ।
ଆଉ?
ମୋର ହେମଦସ୍ତା ପୁଆ କର।
ଆଉ ଗୋଟେ ଏତେ ଟାଣିଆ ଚିହ୍ନରେ କିଏ ଭୋଟ ଦେବେ? ଡରିବେ। ଗେଣ୍ଡୁ ହେଲେ ଦେଖୁନୁ, ଗୋଟେ ଫୁଲ ଚିହ୍ନ କେମିତି ହିଟ୍ କଲାଣି ଦେଶରେ। ତାଙ୍କର ପଦ୍ମକୁ ଆମର ଗେଣ୍ଡୁ। ସେପଟରେ ଶଙ୍ଖ ବାଜୁଥିବ, ଏପଟରେ ଗେଣ୍ଡୁ ଉଡୁଥିବ, ପଦ୍ମ ଝଲୁଥିବ, ବଢିଆ ହବ।
ଗେଣ୍ଡୁ ଭଲ, ପେଣ୍ଡୁ କରୁନୁ।
ପେଣ୍ଡୁ?
ହଁ।
ତମର ସବୁ ଅଖାଡୁଆ ନା, ଗେଣ୍ଡୁ, ପେଣ୍ଡୁ, ଶିଳପୁଆ, ଇଏ ସବୁ କ'ଣ? ଆଉ ମୁଁ ଯେହେତୁ ତାଙ୍କଠୁ ଆଜି 1200 ଟଙ୍କା ନେଇଛି, ସେ ମତେ ଛାଡ଼ିବେନି, କରିବେ ଧରି କଂଗ୍ରେସ ଭବନରେ ହିସାବ ଦିଆହବ ସନ୍ଧ୍ୟାବେଳକୁ। ତେଣୁ ମୁଁ ଏଇ ଗାମୁଛାଟା ପକେଇକିରି ଗୋଟାଏ ଫଟୋ ନେଇଗଲେ ମୁଁ କହିବି ମାଉସୀଙ୍କ ଦୋକାନ ମୁଁ ବନ୍ଦ କରିଦେଲି, ସଟର ପକେଇଦେଲି। ସଟର ପଇଲା ନା।
ଏଇ ଶୁଣୁ।
ହଁ।
ତୁ ଯୋଉ କହୁନୁ ଫଟୋ ଗୁଡ଼ା ଉଠେଇ ନେଇ ଦେଖେଇଦେବୁ, ମତେ ଲାଗୁଛି ସେ ଦଳଟି ଫଟୋ ହେଇକି ରହିଯିବ।
ହଁ। ହଁ।